ଖୋଳୁଛ କ'ଣ ପାଇଁ?
ଚୁଲି ଗାତ ଖୋଳିବା।
ଯିଏ ଖାଉ କି ନ ଖାଉ, ମୁଁ ଖାଇଦେଉଛି। ବର୍ତ୍ତମାନ ମୁଁ ଖାଉଛି ଶସ୍ତା ସ୍ୟାଣ୍ଡୱିଚଟା। ଯିବେ, ମତେ ଦିଅ କିଛି, ମତେ ବି ଭୋକ ଲାଗିଲାଣି। ଆଉ କଥା ହେଇ ହବନି। କେତେ ବଢ଼ିଆ ବଢ଼ିଆ ଲେମ୍ବୁ, ବହୁତ ରସ। ବିଦେଶୀ, ଏଇଟା ପୁରା ୟୁଏସ୍ କାଲିଫର୍ଣ୍ଣିଆରୁ ଆସିଥିଲା, ମାନେ ଡଲି ତାଙ୍କ ଯୌତୁକରେ ଆଣିଥିଲେ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏବେ ହେଲା 8ଟା। 8ଟାରେ ମୁଁ ଉଠି ଯାଇଛି। ଆପଣଙ୍କୁ ଲାଗୁଥିବ ଏଇ ଏତେ ଜଲ୍ଦି କ'ଣ ଉଠିଗଲାଣି? ହଁ, ସବୁ କହିବି, ସବୁ ଜାଣିବେ କ'ଣ ପାଇଁ ଉଠିଲି। କାହିଁକିନା ମୁଁ ଆଜି ଟିକେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ବ୍ଲଗ୍ ସୁଟ୍ କରିବା ପାଇଁ ଉଠି ଯାଇଛି। ତ ଚାଲନ୍ତୁ, ବେଶୀ କିଛି ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଆପଣ ଦେଖିପାରୁଥିବେ ଆମର ଚଙ୍ଗୁ ମଙ୍ଗୁ ଦୁଇ ଜଣ ଖାଉଛନ୍ତି। ଏଇ, କ'ଣ ଖାଉଛୁ? ଓଇ, ରୁଟି ଖାଉଛୁ ନା? ତାପରେ ସିଏ ଖାଇଦେଲା, ଇଏ ଖାଇଲାନି, ଶୁଙ୍ଘିଲା, ଇଏ ଖାଇଦେଲା, ବାସ୍। ବାପା ଏଠି ରୁଟି କ୍ଷୀର ମିଠା ଖାଉଛନ୍ତି। ବୋଉ ଏଠି ବସିକି। ବୋଉ, ଶୀତ ଲାଗୁଛି ନା? ହେଁ, ଶୀତ ଲାଗୁଛି ନା? ହେଁ, ତ ତାକୁ ଶୀତ ଲାଗୁଛି ତ ଖରାରେ ବସିଛି ସେଥିପାଇଁ। ଆଉ ପୁରା ସଜ ପେଣ୍ଟିଂ ହେଇସାରିଲାଣି। ତା ସଜ ପେଣ୍ଟିଂ ଏଇଟା ଜିନିଷ। ହଉ, ଠିକ୍ ଅଛି, ଠିକ୍ ଅଛି, ସଜ ହଉତା। ଏଇ ଚାଲ, ଏଇ ଏଇଟା ମୋ ଡଗା। ଆ ଆ, ଯିବା ଯିବା। ଡଲି ତାଙ୍କର ଅଲଗା କାମରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ଆମେ ଦୀପଦ କଥା ହେଇଯିବା। ଆମେ ପୁରା ଭାଇ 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 ଭାଇ। ଆଉ ଯିଏ ଭଉଣୀ ଥିବ ମୁଁ ତାର ଭାଇ, ଯିଏ ଭାଇ ଥିବ ମୁଁ ତାର ଭାଇ, ମୁଁ ସମସ୍ତଙ୍କର ଭାଇ ଭାଇ। ତ ଟେନସନ୍ ନିଅନ୍ତୁନି। ଆମେ ବର୍ତ୍ତମାନ କଥାବାର୍ତ୍ତା ହେବା। ଆଉ କ'ଣ କଥାବାର୍ତ୍ତା ହେବା? କିଛି କଥାବାର୍ତ୍ତା ନାହିଁ। କେତେ କଥାବାର୍ତ୍ତା ତ ନାହିଁ। କ'ଣ କଥାବାର୍ତ୍ତା ହେବା? କ'ଣ କଥାବାର୍ତ୍ତା ହେବା?
अरे कहना क्या चाहते हो?
କିଛି କଥାବାର୍ତ୍ତା ନାହିଁ। କମେଣ୍ଟ ସେକ୍ସନରେ ପଚାରିଦେବେ, ସବୁ କହିଦେବି, ହେଲା। ଚାଲନ୍ତୁ, ଏବେ ଦେଖିବା ଡଲି ଆଉ କ'ଣ କରୁଛନ୍ତି। ଚାଲ। ଆପଣ ଦେଖିପାରୁଥିବେ ଏଠି କ'ଣ ଶାଗ, ଏତେ ଶାଗ। ଏଟା ଶାଗ ନୁହେଁ, ଶାଗ ନୁହେଁ, ଏଟା ହେଉଛି, ଏଟା କ'ଣ? ଏଟା ଧଣିଆ ପତ୍ର, ଏଟା ଧଣିଆ ପତ୍ର। ଆମର ଧଣିଆ ପତ୍ର ବାଗନା କରୁଛନ୍ତି। ଏଟା ସବୁ ମୁଁ କରିଛି ଖୋଳି ଖୋଳିକି। ଏଟା ହେଉଛି ଗୋଟେ ପ୍ରକାର ଶାଗ। ସେ ଶାଗର ନାମକରଣ ମୁଁ କରିନାହିଁ, ସେଟା ହେଇସାରିଛି, ମୁଁ କିନ୍ତୁ ଜାଣିନାହିଁ, ହେଲା। ଏଠି ଡଲି ବର୍ତ୍ତମାନ ବସିକି ଶାଗ ତୁଳୁଛନ୍ତି। ଶାଗ ତୁଳୁଛନ୍ତି ନା? ହଉ ହଉ, କାହିଁ ତୁଳୁଛ ଶାଗ? କିଏ ଖାଇବ ସେ ଶାଗ?
ଆଜି ସୋମବାର ନା, ସେଇଥିପାଇଁ ଶାଗ।
ମାନେ ସେ ଆଜି ସୋମବାର ନା, ସିଏ ଖାଇବେନି, ସେଥିପାଇଁ ସେ ଶାଗ ଖାଇବେ। ଆଉ ଓ ସରି, ଉପାସ ରହିବେନି, ସେ ଖାଇବେ, ଶାଗକୁ ଖାଇବେ, ହେଲା।
ଖାଇବିନି ମାନେ କଣ ଉପାସ ରହିବି?
ତ ସେଥିପାଇଁ ସେ ଶାଗକୁ ତୁଳୁଛନ୍ତି। ହଉ ହଉ, ତୁଳ।
ଆକ୍ଚୁଆଲି ଏଇଟା ମାନେ ମୋ ପରିଶ୍ରମର ଫଳ, ତା ମାନେ ଫାର୍ଷ୍ଟ ଟାଇମ୍ ଆଜି ବନାଲି।
ନା ନା, ଆକ୍ଚୁଆଲ ସେ କହିବାକୁ ଚାହୁଁଛନ୍ତି ତାଙ୍କ ସ୍ୱାମୀଙ୍କର ଫଳ, ମାନେ ମୋରି ଫଳ। ମୁଁ ଏସବୁ ଯେଉଁ ପରିଶ୍ରମ କରିଛି, ଏତିକି ସବୁ ପରିଶ୍ରମ କରିଛି।
କିଛି ମିଛ, ଏଇଟା ମିଛ।
ନା ନା ନା, ଏସବୁ ମିଛ। ପଛରୁ ସବୁ ପଛରୁ ଯାହା ସବୁ ଆସୁଛି ଆବାଜ ଟିକେ ଇଗ୍ନୋର କରିବେ। କାରଣ ଗୋଟେ ସକ୍ସେସଫୁଲ୍ ପର୍ସନ୍ ମାନେ ଯେତେବେଳେ ହେଇଯାଆନ୍ତି, କିଛି ଲୋକ ତାକୁ ଏଭଳିଆ ତାଙ୍କୁ ଅଟକାନ୍ତି, କଙ୍କଡ଼ା ଭଳିଆ। ଇଏ ହେଉଛନ୍ତି କଙ୍କଡ଼ା। ତ ଆପଣ ତାଙ୍କୁ ପୁରା ଇଗ୍ନୋର କରିବେ। ଏଗୁଡ଼ା ସବୁ ମୁଁ କରିଛି। କମେଣ୍ଟ ସେକ୍ସନ୍ ଲେଖନ୍ତୁ ମୁଁ କେମିତି କ'ଣ କରିଛି, କେତେ ପରିଶ୍ରମରେ କରିକି କ'ଣ ସବୁ କରିଛି, ଏସବୁ ଏଇ ଜିନିଷ ଆଜି ପହଞ୍ଚିଛି। ବୁଝିପାରିଲେ ନା କେତେ ମୁଁ ପରିଶ୍ରମ କରିପାରିବି, ହେଲା। ତ
ଆମ ବାଡ଼ିରେ ଆଉ କଣ ସବୁ ଅଛି ଦେଖିବନି କି?
ସେଇ ପରିଶ୍ରମ ପାଇଁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ବି କରନ୍ତୁ, ହେଲା।
ଚାଲ ଯିବା ଦେଖିବା।
କାହିଁକିନା ଏଭଳିଆ ଭିଡ଼ିଓ ଆପଣଙ୍କୁ ସବୁବେଳେ ମିଳିବ। ତ ଚାଲନ୍ତୁ, ଆଉ ସବୁ ଦେଖିବା କ'ଣ କ'ଣ ସବୁ ମୁଁ ପରିଶ୍ରମ କରିକି ବନେଇଛି। ଚାଲନ୍ତୁ ଚାଲନ୍ତୁ ଯିବା, ଡଲିଙ୍କ ପଛେ ପଛେ ଯିବା, କାରଣ ଡଲି ଆମକୁ Z+ security ଦେଇକି ନେବେ। ଏଇଟା ଦେଖିପାରୁଥିବେ, ଏଇଟା ତ ଆଗରୁ ଭିଡ଼ିଓରେ ଦେଖିଥିବେ। ଏ ବାଡ଼ିଟା ଦେଖିଥିବେ ନା ନାହିଁ? ଦେଖିଛ ନା ନାହିଁ? ହଉ,
ମକା ଗଛ ଉଠେଇ ଦେବି।
ଏଇଟା ହେଲା ମକା, ଏଇଟା ହେଲା ନାଉ। ସେଇଟା ଦେଖିପାରୁଥିବେ ବୋଇତାଳୁ। ଭଲ ଲାଗିଲା ନା ନାହିଁ? ଏଠି ଗୋଟେ ମକା ଗଛ। କେତେ ମକା ଗଛ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଗଛ, ସରି, ଛଅଟା ମକା ଗଛ ହେଲା। ଆମର ଏଇ ଯେଉଁ ଜେମ୍ସ ସବୁବେଳେ ଆସି ଇନ୍ସପେକ୍ସନ୍ କରେ, କିଏ ଯଦି ପୋକ ଜୋକ ଲାଗିଥିବ ତାକୁ ଗୁଡ଼େଇ ଗୁଡ଼େଇ ମାରେ। ଜେମ୍ସ ଦେଖିଲେ ନା ନାଇଁ? ବସିଯାଇଛି ପୁରା, ଦେଖିଲେ ପୁରା ଶିକାରୀ ଲୁକ୍ସରେ, ଶିକାରୀ ଲୁକ୍ସରେ ପୁରା ବସି। ହଉ ଚାଲନ୍ତୁ, ଆଉ କ'ଣ ଦେଖିବା, ଆଉ ସବୁ କ'ଣ କ'ଣ ହେଇଛି ସବୁ ଦେଖିବା। ଏଇଟା ଆମ ବେଲ ଗଛ ହେଲା। ଏଇଟା ଆମ ପପିଆ ଗଛ।
ପପିଆ ପାଚି ଝାଡ଼ା।
ଆରେ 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 ଆରେ, ଏଠି କ'ଣ ଗୋଟେ ହେଇଛି ଦେଖ।
ହେଇଟା ଦେଖ, ଏଇଟା ପାଚି ଯାଇଛି।
ଏଠି ପପିଆ ଗଛଟା କ'ଣ ପାଚି ଯାଇଛି?
ବିଛେଇବା ବିଛେଇବା।
ଆରେ ପପିଆଟା ପାଚି ଯାଇଛି, ଆରେ ପପିଆଟା ପାଚି ଯାଇଛି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ପପିଆଟା ପାଚି ଯାଇଛି, ତାକୁ ମାନେ କ'ଣ କରିବା? ଛିଡ଼େଇବା, ତାପରେ ଖାଇବା, ବଢ଼ିଆ ଲାଗିବ। ପପିଆଟା ଖାଇବାରେ ଭଲ, ପପିଆରେ ଭଲ ଭିଟାମିନ୍ ଥାଏ, ଖାଇଲେ ବହୁତ ଭଲ ଲାଗେ। ମୋତେ ତ ବହୁତ ପପିଆ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଡଲି ଆସିଗଲେ କ'ଣ ଧରିକି? ଆଙ୍କୁଡ଼ି ଧରିକି।
ତାକୁ କ'ଣ କରିବେ? ଏଇ ବାପରେ ବିଛେଇବେ, ବିଛଉଛି, ଦେଖାଯାଉଛି ନା ନାଇଁ? ବିଛେଇବେ ପୁରା। ଆଇଲେ ବାପ, ଖସିଗଲା।
ପାଚିଛି।
ହେଲା ହେଲା, ଦେଖ ପାଚିଛି, ପାଚି ଦେଇଗଲା। ହଁ, କହୁଛନ୍ତି ମିଠା ଲାଗିବ, ଓଭର ଆକ୍ଟିଂ ଟିକେ କରୁଛନ୍ତି ଡଲି।
ନା, ସତରେ ମିଠା ଲାଗିବ।
ହଁ, ସତରେ କି ମିଛରେ ଖାଇଲା ପରେ ଜଣା ପଡ଼ିବ।
ଆଉ ଗୋଟେ କଥା କହିବି, ଆକ୍ଚୁଆଲି ଏଇ ଗଛଟା ହଉଛି ଆମ ଘରୁ ଯୋଉ ପପିଆ ଆଣିଥିଲି, ତାହାରି ମଞ୍ଜିରୁ ଗଛ ହେଇକି ପପିଆ
ହଁ,
ଖାଲି ପାଚି ଯାଇଛି, ବଢିଆ।
ଆକ୍ଚୁଆଲି ଡଲି କହୁଛନ୍ତି ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲାର ପପିଆ, ବୁଝିପାରୁଛନ୍ତି? ମୟୂରଭଞ୍ଜ ଜିଲ୍ଲାରୁ ଆସିଥିଲା, ମାନେ କପ୍ତିପଦାରୁ ଆସିଥିଲା, ବାଲେଶ୍ୱର ଜିଲ୍ଲାରେ ହେଇଛି, ବୁଝିପାରୁଛନ୍ତି? ଏଇଟା ହେଉଛି ଏ ପପିଆ ଗଛଟା, ମାନେ ଡଲି ତାଙ୍କ ଯୌତୁକରେ ଆଣିଥିଲେ। ସରି, ଜୋକିଂ।
जनता माफ नहीं करेगी।
ତ ଆପଣମାନେ ତ ଦେଖିଲେ ବର୍ତ୍ତମାନ ଆମର ସବୁ ବାଡ଼ିର ବାଗାନା କେମିତି କ'ଣ, ଆପଣମାନେ ତ ସବୁ ଦେଖିଲେ। ଏବେ ଦେଖିବା। ଆରେ ୟାର, ମାଇକ୍ ବାଜିଲା, କପିରାଇଟ୍ କ୍ଲେମ୍ ଆସିବ। ଆରେ କ'ଣ କରିବି? ପ୍ଲିଜ୍ ଟିକେ ଖାଲି ମାଇକ୍ଟା ବନ୍ଦ କରିଦିଅ ପ୍ଲିଜ୍। ହଉ ଛାଡ଼ନ୍ତୁ, ସେ ମାଇକ୍ ବନ୍ଦ କରି ଦେଖିଲେ ଏ କ'ଣ ବି ସତରେ ମାଇକ୍ ବନ୍ଦ ହେଇଗଲା। ବାহ, thank you. ନା, ମାଇକ୍ ବନ୍ଦ ହେଇନି, ଆଉ ଗୋଟେ ନେକ୍ସଟ ଗୀତ ହେଲା। ହଉ ଛାଡ଼ନ୍ତୁ, ଇଗ୍ନୋର କରନ୍ତୁ। ଓଃ, ଆଉ କଥା ହେଇ ହେବନି। Thank ଗଡ୍, ଫାଇନାଲି ଗୀତଟା ପୁରା ବନ୍ଦ ହେଇଗଲା, କାରଣ କପିରାଇଟ୍ କ୍ଲେମ୍ ଆସିଥାନ୍ତା, ସେଥିପାଇଁ ମୁଁ ଏସବୁ ହଡ଼ଲ କିଛି ଚାହୁଁନଥିଲି। ତ ଫାଇନାଲି thank ଗଡ୍, ଗୀତଟା ବନ୍ଦ ହେଇଗଲା। ଚାଲନ୍ତୁ ଏବେ ଦେଖିବା ଡଲି କ'ଣ କରୁଛନ୍ତି। ଆପଣ ପ୍ରଥମେ ଦେଖିଦିଅନ୍ତୁ ଆମର ଏଇ ଗଛ। ଏ ଗଛର ପ୍ରଥମେ କୁହନ୍ତୁ ନା, କିଏ କହିପାରିବ ଏଇଟା କି ଗଛ? ହଁ, ଏବେ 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 କିସ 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 ଏବେ କ'ଣ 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 ଏମିତି କ'ଣ ହେଉଛି? ଡିଆଁ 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 ମାରୁଛ କାହିଁକି ଏଇଠି? ହେଁ, କିସ କରୁଥିଲ କି ଉପରେ?
ତା ଉପରେ ଚଢିଯାଇଛି
କିସ କ'ଣ ପାଇଁ ଉପରେ ଚଢ଼ୁଥିଲ?
ଲେମ୍ବୁ ତୋଳି।
ଲେମ୍ବୁ ଆପଣ ଦେଖିପାରୁଥିବେ ଆମର କେତେ ଲେମ୍ବୁ ହେଇଛି ପାଖରେ, ପୁରା ପାଖରେ। ଯଦି ଆପଣଙ୍କର ଦରକାର ଗୋଟେ ଲେମ୍ବୁ, ତାହେଲେ ବେଶୀ କିଛି ରେଟ୍ ନାହିଁ, ମାତ୍ର 10 ଟଙ୍କା। ଆପଣଙ୍କ ପାଇଁ 10 ଟଙ୍କା। ମୁଁ ତ ସମସ୍ତଙ୍କୁ 5 ଟଙ୍କାରେ ବିକ୍ରି କରେ, କିନ୍ତୁ ଆପଣଙ୍କ ପାଇଁ ସ୍ପେଶାଲ୍ ଅଫର୍, ଗୋଟେ ଲେମ୍ବୁ 10ଟି ଟଙ୍କା। ଦେଖନ୍ତୁ, ଲେମ୍ବୁ ଆପଣ 10 ଟଙ୍କା। ଆମର ଡେମୋ ଡଗ୍ ବି ବସିକି ଦେଖୁଛି ସବୁ କ'ଣ ସବୁ କରୁଛ ସବୁ। ଏଇ ଡଲି ସବୁ କ'ଣ ବାଡ଼ି ଫାଡ଼ି, ଏବେ ପାଖରେ ଲେମ୍ବୁ ଅଛି, ଉପରେ କ'ଣ ଚଢ଼ଉଛ?
ନା, ଏଇଟା ପାକଳ ହେଇନି ସେଗୁଡ଼ା।
ଓହୋ, ପାକଳ, ମାନେ ଏଇଟା ପାକଳ ହେଇନି ତ ସେ ଏଇଟା ପୁରା ଦେଶୀ ଜମା। ଏମାନେ ସବୁ ଦେଶୀ ଯବାନ ଅଛନ୍ତି। ସେ ଟିକେ ବୁଢ଼ା ହେଇଯାଇଛି, ତାକୁ ସେଇଥିପାଇଁ କାଟି ଦେଉଛନ୍ତି। ଏଇଟା ବାପରେ, ଦେଖିଲେ ଦେଖିଲେ ଲେମ୍ବୁ, ଲେମ୍ବୁ ଦେଖନ୍ତୁ, ଦେଲି ଦେଲି ଦେଖେଇ ଦିଏ। ଦେଖନ୍ତୁ ଲେମ୍ବୁ କେତେ ବଢ଼ିଆ ବଢ଼ିଆ ଲେମ୍ବୁ, ବହୁତ ରସ ବାହାରିଛି।
ଆହୁରି ଗୋଟେ।
ତ ଆପଣମାନେ ତ ଦେଖିଲେ ଆମ ଗଛର ଲେମ୍ବୁ ସବୁ କେମିତି ହେଇଛି। ଆପଣମାନଙ୍କୁ ଦରକାର ଅଲରେଡ଼ି କଣ୍ଟାକ୍ଟ କରନ୍ତୁ, ନେଇଯାଆନ୍ତୁ। ଆପଣମାନଙ୍କ ପାଇଁ ଗୋଟା ଲେମ୍ବୁ 10 ଟଙ୍କା, ବହୁତ ଶସ୍ତା। ଏତେ ଶସ୍ତା କେଉଁଠି ମିଳିବ? କେଉଁଠି ବି ଆପଣ ପାଇବେନି। ତ ଆହୁରି ଦେଖିବା, ଆହୁରି ସବୁ ଆମେ ସବୁ କ'ଣ କରୁଛେ, କ'ଣ କ'ଣ ସବୁ ଗଛ ଲଗେଇଛେ। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆପଣ ସବୁ ଦେଖିବେ। ସୋ ଷ୍ଟେ ଟ୍ୟୁନ୍। ଆପଣମାନେ ଦେଖିପାରୁଥିବେ ଡଲି ଦେଖନ୍ତୁ କ'ଣ କରୁଛନ୍ତି। କ'ଣ କରୁଛ?
ଏଇ ପା କଦଳୀ ଭଣ୍ଡାଟା ଛୋଟ ହେଇଛି,
କଦଳୀ ଭଣ୍ଡାଟା, କଦଳୀ ଭଣ୍ଡା ଦେଖିଲେ ନା ନାଇଁ?
ଛୋଟ କାନ୍ଦିଟା।
ଛୋଟଟେ, ଆଉ ଛୋଟଟେ ହଉ। ଆମ କଦଳୀ ଗଛ କୋଉଠି ଦେଖିବା?
ସେଇଟା ଦେଖ, ସେଇଟା ତ ବଡ ହେଇଛି, ବଡଟା।
ହେଇ ହେଇ ଆମର ଦେଖ, ହେଇ କେତେ ବଡ଼ କଦଳୀ କାନ୍ଦି, ଦେଖିଲେ ନା ନାଇଁ?
ଏ କଦଳୀଟା ହଉଛି ଜାଣିଛ ନା, ଏଇଟା ହଉଛି ଦେଶୀ କଦଳୀ ନୁହେଁ, ଏଇଟା ଯେମିତି
ଏଇଟା ଦେଶୀ କଦଳୀ ନୁହେଁ, ଏଟା ବିଦେଶୀ। ଏଇଟା ପୁରା US କାଲିଫର୍ଣ୍ଣିଆରୁ ଆସିଥିଲା ଏ କଦଳୀଟା। ଏଟା ଦେଶୀ ନୁହେଁ ଆମର।
ତିନିଟା କାନ୍ଦି ପଡିଛି।
ଏଇଟା ଆସିଥିଲା, ମାନେ ଆମେ ଲଗେଇଥିଲେ ଛୋଟ କଦଳୀ। ଆଉ ଆପଣମାନେ ତ ଦେଖିଲେ ଆମର ଲେମ୍ବୁ ଗଛ, କଦଳୀ ଗଛ, ପରିବା ଗଛ, ସରି ପରିବା ଚାଷ ଯାହା ବି ଆମେ କରିଛେ ଆପଣମାନେ ଦେଖିଲେ। ଏବେ ଦେଖିବା ଆମର ଫୁଲ ଗଛ, ଡଲି କ'ଣ କରୁଛନ୍ତି ସେସବୁ ବିଷୟରେ ଆପଣ ଦେଖିବେ। ଚାଲନ୍ତୁ ସେସବୁ ଜିନିଷ ବିଷୟରେ ଆମେ ଟିକେ ଦେଖିଦେବା। ଚାଲନ୍ତୁ ଚାଲନ୍ତୁ। ଗଛ ଦେଖିପାରିଲେ ନା ନାହିଁ? ଏ ଗଛ କମେଣ୍ଟ ସେକ୍ସନ୍ ଲେଖନ୍ତୁ କି ଗଛ। ଆପଣ ତ ଜାଣିନଥିବେ, ଫୁଲ ଫୁଟିଯାଇଛି ଆପଣ ଏବେ କହିଦେବେ। ଗଛ ଦେଖନ୍ତୁ କେରମ ଗଛ ହେଇଛି, ଆମେ ସବୁ ଲଗେଇଛେ। ମୁଁ ହିଁ ତ ସବୁ ଲଗେଇଛି, ଡଲି କିଛି ଲଗେଇନାହାନ୍ତି। ଏ ଗଛଟା ଟିକେ ବାଙ୍କି ଯାଇଛି, ଆମ ଜେମ୍ସ ଡେମୋଡ ଖେଳିକି ଭାଙ୍ଗି ଦେଇଛନ୍ତି। ଦେଖିଲେ ନା ନାଇଁ? ଟିକେ ବାଙ୍କି ପଡ଼ିଛି। ଆଉ ଦେଖାଉଛି ଆଉ ସବୁ କ'ଣ କ'ଣ ଅଛି ଗଛ ଦେଖ। ଏଠି ଦେଖନ୍ତୁ ଡଲି ପୁରା ଇନ୍ସପେକ୍ସନ୍ କରୁଛନ୍ତି, କେଉଁଟା ଏଠି ଭଲ ଗଛ ନୁହେଁ, ଭଲ ଗଛ ନୁହେଁ ଏରକମ କହୁଛନ୍ତି। ଦେଖନ୍ତୁ କେତେ ଗଛ।
ହଁ, ଏଇ କିଣା ଗଛ ଗୁଡା ଭଲ ଫୁଲ ନା, ଯୋଉଟା ଗଛରେ ଇଏ କରିଲେ
କିଣା ଗଛ ଆମେ ଫ୍ଲପ୍ ମାରିଗଲା, ଆଉ କିଣିକି ଆଣିଥିଲେ ଯେଉଁଟା ଉଠିନି। ଆଉ
ନା ଉଠିଲା।
ଏଇ ଏଟା ଗୋଟେ, ଏଟା କୁହନ୍ତୁ ନା କି ଗଛ ଏଟା? କି ଗଛ ଏଟା? ହଁ,
ଏଇଟା ହଉଛି ହରଗୌରା ଗଛ।
ଏଟା ହରଗୌରା ଗଛ। ଏଠି ହରଗୌରା ଗଛ, ହରଗୌରା ଫୁଲ ବି ସବୁ ଫୁଟି ସାରିଛି। ହେଲା, ଦେଖିଲେ ନା ନାଇଁ? କେତେ ଭଲ ଲାଗୁଛି ନା? କମେଣ୍ଟ ସେକ୍ସନରେ କୁହନ୍ତୁ। ଏଟା ଦେଖନ୍ତୁ ମନ୍ଦାର, ଧଳା ମନ୍ଦାର,
ଏତିକି ବଡ ବଡ,
ଧଳା ମନ୍ଦାର ଦେଖନ୍ତୁ, ଧଳା ମନ୍ଦାର।
କେତେ
ବା କେତେ ବଡ଼ ବଡ଼ ଫୁଲ ଦେଖନ୍ତୁ। ପୁରା ମାର୍ଗଶିର ଗୁରୁବାରରେ ଫୁଲ ତ ଫୁଟେ ସବୁବେଳେ। ଆଉ ଡଲି ପୁରା ଖୁସି ଫୁଲକୁ ଧରିକି।
କାହିଁ ଖୁସି ନା, ନିଜେ ଲଗେଇକି କଷ୍ଟ କଲା ପରେ।
କଷ୍ଟ ସବୁ ତ ମୁଁ ତ କଷ୍ଟ କରୁଛି, କିଏ କଷ୍ଟ କରିବ? ଏଗୁଡ଼ା ସବୁ ମୁଁ କଷ୍ଟ କରୁଛି।
ତ ଆପଣମାନେ ତ ଦେଖିଲେ ବାଡ଼ି ପଟରେ କେତେ ସବୁ ଫୁଲ କ'ଣ ହେଇଥିଲା କ'ଣ ନାହିଁ। ମୁଁ ଘର ଭିତରେ ବି କିଛି ତା ମାନେ ଛୋଟ ଛୋଟ ଜରିରେ ଲଗେଇଥିଲି। ଆପଣଙ୍କୁ ଥରେ I think ଦେଖେଇଥିଲି ଭିଡ଼ିଓରେ, ଦେଖିଥିବେ ଯଦି। ପୁଣି ଆଉ ଥରେ ଦେଖାଉଛି କ'ଣ ସବୁ ଗଛ ଲଗେଇଥିଲି। ତା ଭିତରୁ ବହୁତ ଗଛ ମରିଗଲାଣି, ମରିଗଲା, ମନ ଦୁଃଖ ବହୁତ। ମରିଗଲା ମାନେ ବିଲେଇ ପାଇଁ ତ ଖେଳିକି ଟାଣି ବାଣି ପକେଇଲେ, ସେଥିପାଇଁ ମରିଗଲା। ଆଉ କ'ଣ କ'ଣ ସବୁ ଗଛ ଅଛି ଆପଣ ଦେଖି ଚାଲନ୍ତୁ ଦେଖିବା। ଦେଖୁଛନ୍ତି, ଏଇଟା ଗୋଟେ ଫୁଲ ଗଛ। ୟାର ନାଁ ଆକ୍ଚୁଆଲି ମୋର ମନେ ପଡ଼ୁନି କ'ଣ ଗୋଟେ। ଏଇଟା ଆକ୍ଚୁଆଲି କେରାଟ ଫୁଲ ଟାଇପ୍ର ଫୁଟେ, ଆଉ ନାଁଟା ଆକ୍ଚୁଆଲି ମନେ ପଡ଼ୁନି। ଏଇଟା ଗୋଟେ, ଏଇଟା ତ ଆପଣ ଜାଣିଛନ୍ତି। ଦେଖୁଛନ୍ତି, ଜରିରେ ମୁଁ ଲଗେଇଛି ମଣ୍ଡା ଫୁଲ। ତାପରେ ଏଇଟା ଗୋଟେ, ଏଇଟା ରିସେଣ୍ଟ ଲଗେଇଛି, ସେଥିପାଇଁ ଏମିତି ଦେଖାହେଉଛି। ଏଇଟା ବି ଗୋଟେ, ଦେଖନ୍ତୁ କେମିତି ଫୁଲ ଫୁଟୁଛି। ଏଇଟା ତା ମାନେ ଏ ଯେଉଁ ଗେଣ୍ଡୁ ଫୁଲ, କଟି ଗେଣ୍ଡୁ ଏଇଟା। ତାପରେ ଏଇଟା ଗୋଟେ, ଏଇଟା ବି ସେମିତି ମରିଗଲାଣି, ଟିକେ ଟିକେ ଇଏ ଅଛି। ଏଇଟା ଫୁଟିବ ବୋଧେ, ବଞ୍ଚିଯାଇଛି ଗଛ, ପୁଣି ବଢ଼ିଲେ ଠିକ୍ ଫୁଲ ଫୁଟିବ, ଆପଣ ଦେଖିବେ ନେକ୍ସଟ। ଏତିକି ମୋର ଥିଲା ଏଠି ଘର ଭିତରେ ଏତିକି ଗଛ ଲଗେଇଛି ମୁଁ। କ'ଣ ଜାଣିଛନ୍ତି ନା, ଆହୁରି ଗୋଲାପ ଗଛ ଲଗେଇଥିଲି, ବଟ୍ ଗୋଲାପ ଗଛ ତ ନଷ୍ଟ ହେଇଗଲା, ବିଲେଇ ତାକୁ ଇଏ କରିଦେଲା। ତିନିଟା ଗୋଲାପ ଗଛ ହେଇଥିଲା, ଫୁଲ ବି ଫୁଟୁଥିଲା। ନାଇଁ, ଛାଡ଼ନ୍ତୁ, ଆଉ ଥରେ କ'ଣ ଗଛ ଆଣିକି ଲଗେଇବି ଦେଖିବା। ଆଉ କିଛି ଦିନ ଯାଉ, ଆଉ ନୂଆ ନୂଆ ଗଛ କିଛି ଆଣିକି ଲଗେଇବି।
One eternity later.
ତ ଫ୍ରେଣ୍ଡସ୍, ଏବେ ହେଲା 4ଟା ହେଇଗଲାଣି। ତାମାନେ ସବୁ କାମ ସାରିକି ଖାଇ ପିଇକି ଟିକେ ଶୋଇପଡ଼ିଥିଲି, ଉଠି ସାରିଲିଣି। ଉଠିକି ଜଷ୍ଟ ତାମାନେ ସବୁ କାମ ସରିଲା। ସରିଲା ପରେ କ'ଣ କରୁଥିଲି ଜାଣିଛନ୍ତି? ଆକ୍ଚୁଆଲି ଦେଖନ୍ତୁ କ'ଣ, ପାଣି ଦେଲି, ମାନେ ଗଛ ସବୁ ପାଣି ଦେଲେ, କିନ୍ତୁ କେତେ ଜୋର ଖରା ହଉ ଦେଖୁଛ ନା, ତ ପାଣି ଦେବା ପାଇଁ ପଡ଼ିଲା, ପାଣି ଦେଇଦେଇଛି ଏଠି। ଆଉ ଗୋଟେ ଜିନିଷ ଦେଖେଇବି, ଆପଣଙ୍କ ବାଡ଼ିରେ ଏବେ ଅଛି କି ନାହିଁ ମୋତେ କହିବେ। ଟେନ୍ ଟାଣାନ୍ ଟେନ୍ ଟାନ୍ ଟେନ୍ ଟାଣାନ୍ ଟେନ୍ ଟା। ଏଇଟା କି ଗଛ କୁହନ୍ତୁ ତ? ଏଇଟା ହେଉଛି ବାରମାସୀ ଗଛ। ଯାହାର ବି ବାରମାସୀ ନାଡ଼ି ଦରକାର, କମେଣ୍ଟରେ କହିବେ, ବାରମାସୀ ନାଡ଼ି ମୁଁ ଦେଇଦେବି। ଏଇଟା ବହୁତ କମ୍ ହେଇଛି, ଗୋଟେ ହିଁ ଦେଇପାରିବି।
ଆପଣ ଦେଖିପାରୁଥିବେ ଆମର ଏଠି ଖୋଳା ହେଉଛି। ଖୋଳୁଛ କ'ଣ ପାଇଁ? ଚୁଲି ଗାତ, ଚୁଲି ଗାତ ଖୋଳା ହବ। ହଁ ବୋଉ, ଏଠି ବସି କ'ଣ କରାହଉଛି?
ଚୁଲି ଗାତ ଖୋଳା ହଉଛି, ଧାନ ଉଷା ହବ।
ବାପରେ!
ଧାନ ସିଝା ହବ।
ବାପରେ, ଏତେ ବଡ଼ ଚୁଲିଟା ଖୋଳା ହଉଛି।
ଏଇ ଚୁଲି ଖୋଳା ସବୁ ଦେଖିବି କେତେ ବଡ଼।
ଇଏ ବହୁତ ବଡ଼ଟେ ତ। ଠିକ ଅଛି, ମାଡ଼ି ଚାଲ, ମାଡ଼ି ଚାଲ। ଆପଣମାନେ ଦେଖିଲେ, ଏଇଭଳି ଆମର ସବୁ ହେଉଛି, ଚୁଲି ଖୋଳା ହେଉଛି। ମୁଁ ଖୋଳିଛି ଅଲରେଡ଼ି ଏଇଟା। ଆକ୍ଚୁଆଲି ମୁଁ ପ୍ରଥମେ ଖୋଳି ଦେଇଥିଲି, ତାପରେ ଯେତେବେଳେ ମୁଁ ଥକିଗଲି ସେମାନଙ୍କୁ ଦେଇଦେଲି ଖୋଳିବା ପାଇଁ। ଅଲରେଡ଼ି ମୁଁ ଖୋଳିଛି। ଆପଣ ଭାବିବେ ଯେ ଏଠି ବସି ଭିଡ଼ିଓ ମୁଁ ବନଉଛି, ଏମାନେ ସବୁ କରୁଛନ୍ତି, ସେଗୁଡ଼ା ନୁହେଁ। ମୁଁ ଥାଇ ଥାଇ ଏମାନଙ୍କୁ ଖଟିତେ ଦେବି ନା? ଘୋର ପାପ। ଭଗବାନ କ'ଣ ଦେଖିବେ? ଭଗବାନ ପୁରା ପାପ ପାପ କହିବେ, ଏଇଟା ପୁରା ପାପ କହିବେ। ମୁଁ ସେଭଳିଆ ପାପ କରୁନି। ମୁଁ ପ୍ରଥମେ କିଛି ଖୋଳିଛି, ତାପରେ ମୁଁ ଟିକେ ଗାଧେଇ ଆଇଲି, ଗାଧେଇ ଆସି ତାଙ୍କୁ ଦେଲି। ତା ଗାଧେଇ ସାରି ଟିକେ କଥା ହେଉଛି ଆଉ ସେଥିପାଇଁ ତ ମୁଁ ଡ୍ରେସ୍ ପିନ୍ଧିନି, ଫୁଙ୍ଗା ହେଇଛି। ତ ଆପଣମାନେ ବୁଝିପାରୁଥିବେ। ଆଉ ହଉ ହଉ, ଭିଡ଼ିଓରେ ଦେଖିଥିଲେ, ଆଜି ଯେଉଁ ଭିଡ଼ିଓରେ ଆମେ ଦେଖିଥିଲେ, ଯେଉଁ ପପିଆଟା ଆମେ ବିଛେଇଥିଲେ, ପପିଆଟା ବର୍ତ୍ତମାନ ସନ୍ଧ୍ୟା ସମୟରେ କଟା ଯାଉଛି। ଡଲି ଟିକେ କାଟୁଛନ୍ତି, ଦେଖୁଥିବେ ନା, ଟିକେ ନୁହେଁ, ବହୁତ କାଟୁଛନ୍ତି। ପୁରା ପପିଆଟା ସେ କାଟିବେ, ରାଚି ଯାଇଛି। ଏଠି ଆମର କୁନ୍ତବା ବସିଛନ୍ତି। ଆରେ କହୁଛନ୍ତି ଟିକେ ଜଲ୍ଦି କାଟରେ ବାବୁ। ଏଠି ଆମର ଡେମୋ ଡଗ୍ ବସିକି ଅନେଇଛି, ଦେଖୁଛନ୍ତି, ଚାତକ ଭଳିଆ ଅନେଇଛି।
ଖାଇବୁ କି ତୁ? ତୁ ତ ଖାଇବୁନି, କାଇଁ ଏମିତି ଅନେଇଛୁ?
କେର? ତୁ ଖାଇବୁନି, ଖାଇବୁ ନା, ଏଇ ଖାଇବୁ ନା? ସେ କହୁଛି ହଁ ଖାଇବ। ଆଉ ଆମର ତ ଜେମ୍ସ କହୁଛେ ସେଗୁଡ଼ା ସବୁ ଖାଆନ୍ତି, ମଣିଷ ଖାଆନ୍ତିନି, ମୁଁ ଖାଏନି। ଆଉ କୁନ୍ତ ବାବା ଗୋଟେ ପୁଣି ଗୋଟେ ସିଏ ଆମ ପପିଆ ଦେଖିକି ସିଏ ଗୋଟେ ପୁକା ପପିଆ ନେଇ ଆଇଲା, ଆକୁ ବାଦୁଡ଼ି ଖାଇ ଦେଇଛି। ତ କୁନ୍ତ ବାପା କହୁଛନ୍ତି ଖାଇବ। ଆଉ ବୋଉ ବର୍ତ୍ତମାନ ବସିକି ପାନ ଭାଙ୍ଗୁଛି ବାପାଙ୍କ ପାଇଁ। ଭାଙ୍ଗୁଛୁ ନା? ଠିକ୍ ଅଛି, ଭାଙ୍ଗିବା ଭାଙ୍ଗିବା। ଠିକ୍ ଅଛି, ମାଡ଼ି ଚାଲ, ଜଲ୍ଦି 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 ପପିଆ କାଟ, ଖାଇବି, ଭୋକ ଲାଗିଲାଣି ରେ। ତ ଆପଣମାନେ ତ ଦେଖିନେଲେ, ଆମ ସହିତ କୁନ୍ତ ଭାଇ ବସିଛନ୍ତି। ଦେଖନ୍ତୁ, ଟିକେ ହାଇ କରିଦିଅ। କୁନ୍ତ ଭାଇ ବସିଛନ୍ତି ହେଲା। ଆଉ ମୁଁ ବି ବସିଛି, ଫୁଙ୍ଗା ଦେଇକି ବସିଛି, କାରଣ ଟିକେ କାମ କରିକି ଆସିଥିଲି ତ ଟିକେ ଥକି ଯାଇଛି। କୁନ୍ତ ହେଇଛି ହଁ କ'ଣ ଏ ସବୁ ଏତେ କାମ କରିକି ଏମିତି କହୁଛ, ଛାଡ଼। ହଉ, ତ ଆପଣମାନେ ଦେଖିଲେ ଏବେ ଆମର ପପିଆ କଟା ହେଉଛି। ପପିଆ ଦେଖିଲେ କଟା ହେଉଛି, ଏଇ ଦେଖିଲେ ପପିଆ କଟା ହେଉଛି ନା ନାଇଁ? ଆକୁ ଖାଇବା, ଟେଷ୍ଟ କରିବା, କାରଣ ଡଲି ସକାଳୁ କହିଥିଲେ, ମନେ ଅଛି ଯେ ଆକୁ ବଢ଼ିଆ ଟେଷ୍ଟ। ଦେଖିବା, ଟେଷ୍ଟ କରିବା, ଭଲ କି ନୁହେଁ।
ଗଛ ବାଛି ନା ମିଠା ଲାଗିବ, ମିଠା ଲାଗୁଛି ନା ବୋଉ? ବୋଉକୁ ଟିକେ ଦେଖାଅ।
ଭଲ ଟେଷ୍ଟ ଅଛି, ଭଲ, ରିଏଲି ବହୁତ ଟେଷ୍ଟ ଅଛି। ଆପଣ ଖାଇବେ କି?
ଖାଇବେ କି? ଖାଉନାହାନ୍ତି, ଟିକେ ଖାଆନ୍ତୁ, ଖାଇବେନି।
ଖାଅ ଖାଅ ଖାଅ।
ଥଣ୍ଡା ହେଇଯିବ।
ମୁଁ ତ ମୁଁ ତ କହିଦେଲି ଭଲ ଟେଷ୍ଟ ଲାଗୁଛି।
ଭଲ, ପେଟକୁ ଥଣ୍ଡା ଲାଗିବ।
ଆଉ ଏମାନେ ଯେଉଁ ଦୁଇ ତିନି ଜଣ ବସିଛନ୍ତି, ତାଙ୍କର ବି ରିଭ୍ୟୁ ନେବା ନା ନାହିଁ? ହଁ, ନେବା। ବୋଉ ଦେଖନ୍ତୁ, ବୋଉ ଖାଉଛି। କେମିତି ଲାଗୁଛି? ମିଠା ନା?
ହୁଁ।
ମିଠା?
ବଢିଆ।
ଦେଖିଆ।
ମିଠା।
ଦେଖ, ଖାଇକି ଦେଖ। ମିଛ କହୁଛି, ଖାଇନି।
ଥଣ୍ଡା ଲାଗୁଛି ନହେଲେ ମିଠା।
ହଉ, ଟିକେ ଖାଇନି ଦେଖ, ଖାଇନି ଦେଖ, ଖାଇନି ଦେଖ। ଏଇ ଦେଖ, ବୋଉ ଖାଉଛି, ସତରେ ଖାଉଛି। ମିଠା। ଆଉ କ'ଣ ତ ବାପା, ମିଠା ନା ନାଇଁ?
ବହୁତ ମିଠା।
ବହୁତ ମିଠା। ହଉ, ଠିକ ଅଛି। ଡଲି, ମିଠା ନା ନାଇଁ? ଡଲି ତ ଖାଇନାହାନ୍ତି, କହିବେ କେନ। ହଉ, ଟିକେ ଟିକେ ଖାଇଦେଇ କୁହନି, ଟିକେ ଖାଇଦେଇ କୁହନି।
ଖାଉଛି ଖାଉଛି ଟିକେ।
ଯିଏ ଖାଉ କି ନ ଖାଉ, ମୁଁ ଖାଇଦେଉଛି। ଦେଖିପାରୁଥିବେ, ଫାଇନାଲି ଆମର ଡଲି ଖାଇଲେ। କେମିତି ଲାଗୁଛି ରେ? ଭଲ ନା? ହଁ, ନିଜେ ଚଢ଼େଇ ଆଉ ଯାଉ, ମୁଁ ଏତେ ମୋର ଯାଉ ଟିକେ ପରିଶ୍ରମଟା ସରି, ଭଲ ହେଲା ପରିଶ୍ରମଟା।
ଗଛ ବାଛ।
ଯେହେତୁ ମୁଁ ଯେଉଁ ଗଛଟା ଲଗେଇଥିଲି, ସେଥିପାଇଁ ଆଜି ସେ ଫଳଟା ଖାଇକି ସମସ୍ତେ ଖୁସି ଅନୁଭୂତ କରୁଛନ୍ତି। ହେଲା, ହଉ ହଉ, କର କର, ହଉ କର, ଖୁସି ଅନୁଭୂତ କର।
5 minutes later.
Actually କଥାଟା ହେଉଛି, ଏବେ ସନ୍ଧ୍ୟା ହେଇଛି, ଭୋକ ମୋତେ ବହୁତ ଲାଗିଲାଣି। ଡଲିଙ୍କୁ ବି ଭୋକ ଲାଗିଲାଣି। ତୁମକୁ ଲାଗିଲାଣି ନା? ତୁମକୁ ଲାଗିଲାଣି ନା? ଦେଖନ୍ତୁ, ଏଇଠି କହୁଛନ୍ତି ଭୋକ, ଯେମିତି ତାଙ୍କୁ ଭୋକ ଲାଗିଛି, ସେ ପୁରା ଏମିତି କାନ୍ଦିଲେଣି। ତ ଆକ୍ଚୁଆଲି ବହୁତ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଗଲି ମାର୍କେଟକୁ, ଆଣିଲି ବ୍ରେଡ଼୍ ଆଣିଲି। ତ ବ୍ରେଡ଼୍ ଆଉ ଚିଜ୍ ଲଗେଇକି ଡଲି ଗୋଟେ କ'ଣ କରିବେ, ଯାହା ବି କ'ଣ କରିବେ ମୁଁ ଜାଣିନି, ବଟ୍ ମୁଁ ତାଙ୍କୁ ଅର୍ଡ଼ର ଦେଲି, ଯାଅ କର, ସ୍ୱାମୀ ଖାଇବ।
बाप को मत सिखा, चल।
ସେ କ'ଣ ସବୁ ବନଉଛନ୍ତି, ଆଫ୍ଟର କମ୍ପ୍ଲିସନ୍ ହେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ସୋ ଷ୍ଟେ
2,000 years later.
Finally ବର୍ତ୍ତମାନ ଡଲି ନେଇକି ଆସିଗଲେ, ମାନେ କରିକି ଯେଉଁଟା ମୁଁ କହିଥିଲି। ଭୋକ ତ ଲାଗିଲାଣି ପ୍ରବଳ, ଆଉ 15 ମିନିଟ୍ ଲଗେଇ ସାରିଲେଣି। ତ ଚାଲନ୍ତୁ, କ'ଣ କରିକି ଆଣିଛନ୍ତି ସେଇଟା ଦେଖିନେବା ଚାଲ। ଡଲି ବନେଇକି ଆଣିଛନ୍ତି, ମାନେ ଶସ୍ତା ସ୍ୟାଣ୍ଡୱିଚ୍, ଶସ୍ତା ସ୍ୟାଣ୍ଡୱିଚ୍ ପୁରା ଡଲି ନେଇ ବନେଇକି ଆଣିଛନ୍ତି। ଦେଖିପାରୁଥିବେ, ଶସ୍ତା ସ୍ୟାଣ୍ଡୱିଚ୍ ହେଲା।
ନା, ଶସ୍ତା ନୁହେଁ।
ଆଉ କ'ଣ ଶସ୍ତା ନୁହେଁ? ହଁ, ସେ ଚିଜ୍, ସେ ଶସ୍ତା ଚିଜ୍ ସ୍ୟାଣ୍ଡୱିଚ୍, ଆକୁ କୁହାଯିବ ଶସ୍ତା ଚିଜ୍ ସ୍ୟାଣ୍ଡୱିଚ୍। ଶସ୍ତା ଚିଜ୍ ସ୍ୟାଣ୍ଡୱିଚ୍ ନା? ଏଇ ଭାଇ, ଶସ୍ତା ଚିଜ୍ ସ୍ୟାଣ୍ଡୱିଚ୍ ନା? ଇଏ କହୁଛି। ହଉ, ଶସ୍ତା ଚିଜ୍ ସ୍ୟାଣ୍ଡୱିଚ୍ ଆଣିଲ ତ, ଖାଇବା ତ? ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ହଉ ହଉ ହଉ, ରଖ, ଖାଇବା। ତ ବର୍ତ୍ତମାନ ମୁଁ ଖାଉଛି ଶସ୍ତା ସ୍ୟାଣ୍ଡୱିଚଟା। ଭଲ ତ ଲାଗୁଛି, ଭଲ ତ ଲାଗୁଛି, ଟେଷ୍ଟି ଅଛି। ଶସ୍ତା ସ୍ୟାଣ୍ଡୱିଚ୍ ହେଲେ ବି ଭଲ ଟେଷ୍ଟି ଅଛି, ଖାଇଦେବା। ପୁରା ଗେମ୍ଫି ଗଲେଣି ଦେଖନ୍ତୁ। ଓହ, ପୁରା ଭୋକ ଲାଗିଥିଲା ଜେରଙ୍କ, ସେ ପୁରା ଖାଇଯାଉଛନ୍ତି ବୋଲେ ନା। ସବୁ ଖାଇଗଲେ ରେ, ଏତେ ଗୁଡ଼ାଏ ଥିଲା, ସବୁ ଖାଇଗଲେ। ସବୁ ଖାଇଗଲା ପିଲାଟା, ମୋ ପାଇଁ ଗୋଟେ ଦେଇକି ସବୁ ଖାଇଗଲେ। ହଉ ହଉ, ଖାଇଯାଅ ଖାଇଯାଅ, ସୁନା ପିଲାଟା, ଖାଇଯାଅ। ଇଏ କହୁଛି ବେ, ମୋତେ ଦିଅ କିଛି, ମୋତେ ଭୋକ ଲାଗିଲାଣି, ଅନଉଛି, ମୋତେ ଦିଅ ନା। ହଉ ହଉ, ଖାଇଦିଅ ଖାଇଦିଅ, ଭୋକ ଲାଗିଲାଣି, ଖାଇଦିଅ ଖାଇଦିଅ।
2,000 years later.
ଆପଣ ଦେଖିପାରୁଥିବେ, ଡଲିକୁ ଦେଖିପାରୁଥିବେ। ଡଲି ବର୍ତ୍ତମାନ ଖୁସିରେ ହସୁଛନ୍ତି। କାହିଁକି ହସୁଛନ୍ତି? ଗୋଟେ ଭଲ ଜିନିଷ ବନେଇଛନ୍ତି ବୋଲି। ଭଲ ଜିନିଷଟା ହେଉଛି ଏଇଟା, କୋବି ଚିଲି। କୋବି ଚିଲି ବନେଇଛନ୍ତି, ତା ସହିତ ଅଛି ପନିର, କଞ୍ଚା ପନିର, ରୁଟି 2 ଖଣ୍ଡ ଅଛି, ଆଉ କ୍ଷୀର ଅଛି, କ୍ଷୀର ବି ଅଛି, କ୍ଷୀରରେ ହଳଦୀ ପଡ଼ିଛି। ଆଉ ତା ସହିତ ମୋ ପାଖରେ ବୋଉ ବି ବସିଛି। ବୋଉ ଅଲରେଡ଼ି ଖାଇସାରିଲେଣି, ବାପା ବି ଅଲରେଡ଼ି ଖାଇସାରିଲେଣି। ଆଉ ତା ସହିତ ଆମ ଚଙ୍ଗୁ ମଙ୍ଗୁ ଦୁଇଟା ବି ଅଛନ୍ତି। ଦେଖନ୍ତୁ, ଚଙ୍ଗୁ ସିଆଡ଼େ ଅନେଇଛି, ମଙ୍ଗୁ ଇଆଡ଼େ ଅନେଇଛି। ମଙ୍ଗୁ କହୁଛି ପୁରା ଲକ୍ଷ୍ୟ, ତା ଲକ୍ଷ୍ୟଟା ହେଉଛି ପନିର ଉପରେ। ଦେଖନ୍ତୁ, ପୁରା ପନିର ଉପରେ ଲକ୍ଷ୍ୟ। ମୁଁ କହିଲି ବୋଲି ସିଆଡ଼େ ମୁହଁ କରିଦେଲା ସେ, କିନ୍ତୁ ଲକ୍ଷ୍ୟଟା ହେଉଛି ଏଠି ହେଲା। ତ ଆଉ କ'ଣ ସବୁ ଆମେ କଥାବାର୍ତ୍ତା ହେବା? ଚାଲନ୍ତୁ ଏବେ ଖାଇବା, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ସୋ ଷ୍ଟେ ଟ୍ୟୁନ୍। ତ ଫାଇନାଲି ମୋର ଡିନର ସରିଗଲା। ଡିନରଟା ବହୁତ ଭଲ ଲାଗିଥିଲା। ରିଏଲି ତମେ ବହୁତ ଭଲ ରାନ୍ଧିଥିଲ। ଆଶୀର୍ବାଦ କରୁଛି, ଆଶୀର୍ବାଦ କରୁଛି, ସୁଖରେ ରୁହ। ଡଲି ରିଏଲି ଭଲ ରାନ୍ଧିଥିଲେ, ଆପ୍ରିସିଏଟ୍ ମୁଁ କରୁଛି। ଆଉ କ'ଣ ଅଛି? ଏବେ ଆମେ ଶୋଇପଡ଼ିବା, ଆଉ ବେଶୀ କିଛି କାମ ନାହିଁ। ମୋର ଖାଲି ଗୋଟେ ହାଫ୍ ଆନ୍ ଆୱାର କାମ ଅଛି। ମୋ ଟେକ୍ନିକାଲ୍ ଭିଡ଼ିଓ ପାଇଁ କଣ୍ଟେଣ୍ଟ ବନେଇବାର ଅଛି। କ'ଣ ଭାବିବି, କାଲି କ'ଣ ବନେଇବି, ସେ ବିଷୟରେ ଗୋଟେ ଭାବିକି ସବୁ ଜିନିଷ ବନେଇକି ଶୋଇବି। କାଲି ସକାଳେ ମୋତେ ବନେଇବାକୁ ପଡ଼ିବ, ବନେଇକି ଶୋଇବାକୁ ପଡ଼ିବ। ଆଉ କିଛି ନାହିଁ, ଆଉ କିଛି ମୋର କିଛି କହିବାର ନାହିଁ। ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ କ'ଣ? ଆଉ ତ କିଛି ନାହିଁ। ଆଉ ଯଦି କିଛି ଥିବ, ଯଦି ପାଖରେ କିଛି ମିଳିବ, ତାହେଲେ ସେଟା ବି କରିଦେବେ। ଆଉ କମେଣ୍ଟ, ରାଇଟ୍, କମେଣ୍ଟ କରତେ।
ଓ ସରି।
ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିହାତି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
Good night, tata.
Tata.